ବିଜୁ ପଟ୍ଟନାୟକ ଖେଳରତ୍ନ କଥା କହିଲେ ଉଠେଇ ଦିଅ, ତାପରେ ପୁଣି କହିଲେ ରହୁ। ୟୁନିଭର୍ସିଟି ବିଲ୍ ଆମେ ରାତି ଅନିଦ୍ରା ହେଲୁ, ସେମାନେ ପାସ୍ କଲେ। ପରବର୍ତ୍ତୀ ସମୟରେ ପୁଣି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଆଉ ଥରେ ୟୁନିଭର୍ସିଟି ବିଲ୍ ଆସିଲେ, ତାଙ୍କ ବିଲ୍କୁ ସେମାନେ ପୁଣି ଆମେଣ୍ଡମେଣ୍ଟ କଲେ। ଆପଣ ଦେଖିବେ ପଲ୍ୟୁସନ୍, ବର୍ତ୍ତମାନ ରିସେଣ୍ଟ କଥା ଯେଉଁଟା, ପଲ୍ୟୁସନ୍ ସାର୍ଟିଫିକେଟ୍ ତୁମ୍ବି ତୋଫାନ କରି ଲୋକଙ୍କୁ ଯାବତୀୟ କଷ୍ଟ ଦେଲେ, ପୁଣି ତାକୁ ୱିଥଡ୍ର କଲେ। ଶ୍ରୀମନ୍ଦିରରେ ପାର୍କିଂ ଫି କଥା ବଢ଼େଇଲେ, ଅଟଳ ରହିଲେ ଜିଦିରେ, ପୁଣି ତାକୁ କମେଇଲେ। ଗୁଟକା ବ୍ୟାନ୍ କଲେ, କହିଲେ ପାନ ମସଲାରେ ଚାଲିବ ଗୁଟକା, ମାନେ ଗୁଟକା ହେବନି କିନ୍ତୁ ଗୁଟକାଟା ପାନ ମସଲାରେ ଖାଇବେ, ମାନେ ଧନ୍ୟ ସରକାର। ତାପରେ ଆପଣ ଦେଖିବେ ବାଲିରେ SOP ଆଣିଲେ, ତାକୁ ପୁଣି ପରିବର୍ତ୍ତନ କଲେ, ଲଟେରୀ କରିବେ। ଆପଣଙ୍କର ଲଟେରୀ ମାନେ ଭାଗ୍ୟ ଉପରେ ଛାଡ଼ିଦେଲେ। ଆପଣଙ୍କର ମେଟ୍ରୋ କହିଲେ ମାଟି ତଳେ ଯିବ, ମାଟି ଉପରେ ଯିବ, ମେଟ୍ରୋ ହେବାକୁ ଯୋଗ୍ୟ ନୁହଁ। ଏବେ ପୁଣି କହୁଛନ୍ତି ନୂଆ DPR ହେଉଛି। ଇଏ ପୁରା ବାଇନେ ମୁଡ୍ ଡାଇନେ ମୁଡ୍ ପିଛେ ମୁଡ୍ ଆଗେ ଚଲ ତେଇ ଚଲ ଚଲେଇଛନ୍ତି ସରକାର। କହିଲେ ସରକାରୀ ପଇସା, ସରକାରଙ୍କ ଯେଉଁ ଟଙ୍କା ଡିପୋଜିଟ୍ ହୁଏ ବ୍ୟାଙ୍କ ମାନଙ୍କରେ, ପ୍ରାଇଭେଟ୍ ବ୍ୟାଙ୍କରେ ରହିପାରିବନି। ପୁଣି ତାର କିଛି ଦିନ ପରେ କହିଲେ ନାଇଁ ରହିପାରିବ, ପୁଣି ସେଠି ୟୁଟର୍ନ ମାରିଲେ। ତାପରେ ଶିକ୍ଷକ ବଦଳି କଥାରେ କହିଲେ MLA ମାନେ 15 ଜଣଙ୍କୁ ରେକମେଣ୍ଡ କରିବେ, ହାଇକୋର୍ଟ ଛାଟ ବାଜିଲା, ପୁଣି ତାକୁ ୱିଥଡ୍ର କଲେ। ସରକାରୀ ଚାକିରି ନୋଟିଫିକେସନ୍ ହେବ, ପୁଣି ନୋଟିଫିକେସନ୍ ପ୍ରତ୍ୟାହାର କରିବେ, ପୁଣି ଆଉ ଥରେ ନୂଆ ନୋଟିଫିକେସନ୍ କରିବେ। ତେଣୁ ଏ ସରକାରର ବର୍ତ୍ତମାନ ଆଗକୁ ବଢ଼ିବା ଜାଗାରେ ପଛକୁ ଚାଲିଛନ୍ତି। ଆଗେ ଚଲ ନୁହେଁ ସରକାର, ପିଛେ ମୁଡ୍ ତେଇ ଚଲ। ବର୍ତ୍ତମାନ ଧନ୍ୟ ଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ଅଂଶ ବିଶେଷ। ଯେତେବେଳେ ଯେଉଁଠି ନିର୍ବାଚନର ଆବଶ୍ୟକତା ଅଛି, ସ୍ୱାୟତ୍ତ ଶାସନ ହେଉ, ପଞ୍ଚାୟତ ହେଉ, ବିଧାନସଭା ହେଉ, ପାର୍ଲାମେଣ୍ଟ ହେଉ ବା ଅନ୍ୟାନ୍ୟ ଯେତେ ନିର୍ବାଚନ ଅଛି, ତାହା ନିର୍ଦ୍ଦିଷ୍ଟ ସମୟରେ ହେବା ଉଚିତ। ତେଣୁ ସରକାର ଯଦି ଘୋଷଣା କରିଛନ୍ତି ତାହେଲେ କରିବେ। ଯେହେତୁ ଆମେ ଗୋଟେ ରାଜନୈତିକ ଦଳରେ ଅଛୁ, ଦଳ ଅଛି, ଆମେ ସବୁବେଳେ ପ୍ରସ୍ତୁତ ଅଛି। ଆମର ସବୁ କାର୍ଯ୍ୟକ୍ରମ ଚାଲିଛି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ବରଂ ଆପଣ ଦେଖିବେ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତା ବାଛିବାରେ ବା ଜିଲ୍ଲା ସଭାପତିମାନଙ୍କର ଗଢ଼ିବାରେ ଆମେ ଆଗ କରିଛୁ। ଭାରତୀୟ ଜନତା ପାର୍ଟି ବହୁତ ପଛରେ ପଡ଼ିଛି ସେ ଦୃଷ୍ଟିରୁ, ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ପଛରେ ପଡ଼ିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସେମାନେ ସରକାର ଅଛନ୍ତି ବୋଲିକି ଗୋଟେ ଡିଣ୍ଡିମ ପିଟୁଛନ୍ତି, ବାହାଦୁରୀ ଦେଖାଉଛନ୍ତି, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣ ଦେଖିଲେ ବିଜୁ ଜନତା ଦଳ ଆଗୁଆ ସବୁ ପଦକ୍ଷେପ ନେବାରେ ସମସ୍ତଙ୍କଠୁ ଆଗରେ ଅଛି। ତେଣୁ ସଂଗଠନକୁ ନେଇକି ନିର୍ବାଚନ, ଯେତେବେଳେ ନିର୍ବାଚନ ଆସିଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ପୀଡ଼ା ବହି ଆପଣମାନଙ୍କୁ ପଢ଼ିବାକୁ ମୋର ନିବେଦନ। ବହିଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ, ତାକୁ ସମୀକ୍ଷା କରନ୍ତୁ। ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଗୋଟେ ସାମୂହିକ ବିଷୟବସ୍ତୁକୁ ସାମ୍ନାକୁ ଅଣାହେଇଛି, ତତ୍ତ୍ୱଭିତ୍ତିକ, ଦର୍ଶନ ଭିତ୍ତିକ। ଆଉ ଯେଉଁ କଥା କହିଲେ, ମୋ ମନ ଭିତରେ ବିପ୍ଳବ ଗତକାଲି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। କିନ୍ତୁ ବେଳେବେଳେ କ'ଣ ହେଉଛି, କିଛି ଲୋକଙ୍କର ଧାରଣାରେ ପଶିଯାଉଛି ଯେ ବିଦ୍ରୋହ। ବିଦ୍ରୋହ ଆଉ ବିପ୍ଳବ ଭିତରେ ମଧ୍ୟ ଫରକ ଅଛି। ବିପ୍ଳବ ହେଉଛି ସବୁବେଳେ ପ୍ରୋଗ୍ରେସିଭ୍ ଥଟ୍, ପ୍ରଗତିଶୀଳ ଚିନ୍ତାଧାରାରେ ଯେ ଅନୁପ୍ରାଣିତ ହେବ ଏବଂ ବିପ୍ଳବରେ ଝାସ ଦେବ, ବିପ୍ଳବ ତା ମନ ଭିତରେ ଥିବ, ସେଇଟା ହେଉଛି ଗୋଟେ ଉଦ୍ବେଳନ, ତାହା ପରିପ୍ରକାଶ ହେଇଛି। ମୋର ସମସ୍ତଙ୍କୁ ନିବେଦନ, ବହି ପଢ଼ନ୍ତୁ, ତାପରେ ଆମେ ସମୀକ୍ଷା କରିବା।